ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଜି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି କଟିବ, 2024ରେ ସେମାନେ କେତେ ପରିମାଣରେ ଶୁଭ ଫଳ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନେ ବହୁତ ଅପେକ୍ଷା କରିଥିଲେ। 2024 ଆରମ୍ଭ ହେବା ପାଖେଇ ଆସିଲା, ଆଉ ସେଥିପାଇଁ ଆମ ସମସ୍ତଙ୍କ ମନରେ ବହୁତ ଅଧିକ ଉତ୍ସାହ ରହିଛି। ନୂଆ ବର୍ଷରେ କ'ଣ ନୂଆ ପରିବର୍ତ୍ତନ ହେବ, କେମିତି ରହିବ ଆମର ଆସୁଥିବା ନବବର୍ଷ, କେମିତି ରହିବ ଆମ ସମୟ, ଆଜି ଆମେ ସେଇଟା ଜାଣିବା। 2024 ବର୍ଷ ବୃଷ ରାଶି ପାଇଁ କେମିତି ରହିବ ବହୁତ ଡିଟେଲରେ ଜାଣିବା। ମେନ୍ ମେନ୍ ପଏଣ୍ଟ ଉପରେ ଚର୍ଚ୍ଚା କରିବା, ଯେମିତିକି ଆମ କ୍ୟାରିୟର, ଆମ ମ୍ୟାରେଜ୍ ଲାଇଫ୍, ଆଉ ଆମ ସନ୍ତାନ, ଆମର ଶିକ୍ଷା, ଆମର ସ୍ୱାସ୍ଥ୍ୟ, ଆମ ଜବ୍, ଆମର ବିଜନେସ୍, ଏସବୁ ବିଷୟରେ 2024ରେ କେମିତି ସ୍ଥିତି ରହିବ ସେ ବିଷୟ ଆମେ ଜାଣିବା। ଆମର ସ୍ୱାସ୍ଥ୍ୟ କେମିତି ରହିବ 2024ରେ, ଆମେ ଜୀବନରେ କେତେକାଂଶରେ ଶୁଭ ଫଳ ପାଇବା କି ଅଶୁଭ ଫଳ ପାଇବା, ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। ଆମେ ଯେତେବେଳେ ବର୍ଷ କଥା କହୁ, ସେତେବେଳେ ବୃହସ୍ପତିଙ୍କୁ ଦେଖୁ, ଶନିଙ୍କୁ ଦେଖୁ ଆଉ ରାହୁ କେତୁଙ୍କୁ ବି ଦେଖୁ। ବୃହସ୍ପତିଙ୍କ କଥା ଯଦି ଆମେ କହିବା, ବୃହସ୍ପତି ଗୋଟେ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ପ୍ରାୟ 13 ମାସ ସମୟ ନିଅନ୍ତି। ଶନିଙ୍କ କଥା ଯଦି କହିବା, ଶନି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ପ୍ରାୟ 2.5 ବର୍ଷ ସମୟ ନିଅନ୍ତି। ଆଉ ରାହୁ କେତୁକୁ ଯଦି ଆମେ ଦେଖିବା, ରାହୁ କେତୁ ପ୍ରାୟ 18 ମାସ ସମୟ ନିଅନ୍ତି ଗୋଟେ ରାଶିରୁ ଆଉ ଗୋଟିଏ ରାଶି ପରିବର୍ତ୍ତନ କରିବା ପାଇଁ। ଶନିଦେବଙ୍କର ବି ଆହୁରି ସାଢ଼େ ସାତି ଅଛି, ଶନି ଅଢ଼େଇ ବି ଅଛି, ସେ ସବୁ ଦେଖାଯିବ, କିନ୍ତୁ ସବୁ ଦେଖାଗଲା ପରେ ହିଁ ବାର୍ଷିକ ଫଳ ନିର୍ଣ୍ଣୟ କରାଯାଏ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯେତେବେଳେ ନବବର୍ଷ ଆରମ୍ଭ ହେବ ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତେବେ ଆପଣଙ୍କର ରାଶି ହେଉଛି ବୃଷ ରାଶି। ବୃଷ ରାଶି ଆପଣଙ୍କ ପାଇଁ 2024ରେ ବଡ଼ ଗ୍ରହମାନେ କ'ଣ ଦେବା ପାଇଁ ସକ୍ଷମ ହେବେ, କେଉଁ ଗ୍ରହର ଦୃଷ୍ଟି କାହା ଉପରେ ପଡ଼ିବ, ସେଥିପାଇଁ ଆପଣଙ୍କୁ କ'ଣ ଫଳ ମିଳିବ, କ'ଣ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ, କେବେଠାରୁ ସେ ପରିବର୍ତ୍ତନ ଆସୁଛି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଯାହା ବି ଜାଣିବାକୁ ଚାହୁଁଥିଲେ ସେ ସବୁ ବିଷୟରେ ଜାଣିବା। ଆଉ ତାପରେ ପ୍ରଥମେ ଆମେ ଜାଣିବା, ଯେତେବେଳେ 2024 ଆରମ୍ଭ ହେବ ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ରାଶି ଯେଉଁଠାରେ ଅଛନ୍ତି ସେଠାରୁ ଆପଣଙ୍କର 12 ନମ୍ବର ଘରେ ବା ଦ୍ୱାଦଶ ଘରେ ବୃହସ୍ପତି ଅଛନ୍ତି, ଆପଣଙ୍କର ପଞ୍ଚମ ଘରେ କେତୁ, ସପ୍ତମ ଘରେ ବୁଧ ଶୁକ୍ର, ଅଷ୍ଟମରେ ସୂର୍ଯ୍ୟ ଓ ମଙ୍ଗଳ ଅଛନ୍ତି, ଦଶମ ଘରେ ଶନି ଅଛନ୍ତି। ଏସବୁ ବର୍ଷ ଆରମ୍ଭରୁ ହିଁ ଗ୍ରହଙ୍କର ସ୍ଥିତି ରହିବ। ଗୁରୁଙ୍କ କଥା ଆମେ ପ୍ରଥମେ ଜାଣିବା। ଏକାଦଶ ଭାବର ସ୍ୱାମୀ ଗୁରୁ ଦ୍ୱାଦଶ ଭାବରେ ବସିଛନ୍ତି। ମେ 2024 ପୂର୍ବରୁ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ଆଉ ଅନ୍ନେସେସରି ଖର୍ଚ୍ଚ ଯଦି ହେଉଛି ସେଇଟାକୁ ମଧ୍ୟ ରୋକନ୍ତୁ। ଗୁରୁ ଦ୍ୱାଦଶ ଭାବରେ ରହିବେ, ଏହାଦ୍ୱାରା ଲିଭର ଇନଡାଇଜେସନ୍ ପ୍ରୋବ୍ଲେମ୍ ବି ଆସିପାରେ। ଡାଇଜେସନ୍ ସିଷ୍ଟମକୁ ଧ୍ୟାନ ରଖି ଚାଲନ୍ତୁ। ଏହି ସମୟରେ ଡାଇବେଟିସ୍ ପ୍ରତି ସତର୍କ ରୁହନ୍ତୁ। ଯେତେବେଳେ ଗୁରୁ ପ୍ରଥମ ଭାବକୁ ଆସିବେ ସେତେବେଳେ ମେ ମାସ ହେଇଥିବ, ଅନ୍ନେସେସରି ଖର୍ଚ୍ଚକୁ ରୋକି ହେବ। ଗୁରୁ ପ୍ରଥମ ଭାବକୁ ଆସିଲେ ଫାଇନାନ୍ସ ପ୍ରୋବ୍ଲେମ୍ ଆପଣଙ୍କୁ ଯେଉଁ ରହୁଛି ସେଇଟା ସଲ୍ଭ ହେବ। ମେ 2024ରେ ଗୁରୁ ଯେତେବେଳେ ଲଗ୍ନରେ ରହିବେ ସେତେବେଳେ ପଞ୍ଚମ ଭାବ, ସପ୍ତମ ଭାବ ଆଉ ନବମ ଭାବରେ ତାଙ୍କର ଦୃଷ୍ଟି ପଡ଼ିବ। ଗୁରୁଙ୍କର ପଞ୍ଚମ ଭାବ ପଡ଼ୁଛି କନ୍ୟା ରାଶିରେ, ଆଉ ସପ୍ତମ ଭାବ ପଡ଼ୁଛି ବିଛା ରାଶିରେ, ନବମ ଭାବ ପଡ଼ୁଛି ମକର ରାଶିରେ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବ ସେତେବେଳେ ଫ୍ୟାମିଲି ପ୍ଲାନିଂ ବହୁତ ଭଲ ରହିବ। ସନ୍ତାନ ହେତୁକ ଶୁଭ ଫଳ ଆପଣଙ୍କୁ ମିଳିପାରେ। ସନ୍ତାନ ଯଦି ଅବାଧ୍ୟ ରହୁଥିଲେ ତାହେଲେ ସନ୍ତାନ ଜନିତ ଅବାଧ୍ୟ ବି ଆପଣଙ୍କର ଦୂର ହେବ। ଆପଣଙ୍କର ପିଲା ଆପଣଙ୍କ କଥା ଶୁଣିବ। ପଞ୍ଚମ ସ୍ଥାନ ହେଉଛି ସନ୍ତାନର, ତେଣୁ ସନ୍ତାନ ହେତୁକୁ ସନ୍ତାନ ଅନୁଯାୟୀ ସନ୍ତାନକୁ ମଧ୍ୟ ଶୁଭ ଫଳ ମିଳିପାରେ। ଏ ସମୟରେ ସନ୍ତାନ କୌଣସି ଉଚ୍ଚ ପଦପଦବୀ ମଧ୍ୟ ପାଇପାରନ୍ତି। ଯେଉଁମାନେ ବହୁତ ଦିନ ଧରି ସନ୍ତାନଟିଏ ପାଇବା ପାଇଁ ଇଚ୍ଛୁକ ଥିଲେ, ସେମାନେ ପାଇପାରୁନଥିଲେ, ଏ ସମୟରେ ସନ୍ତାନ ପ୍ରାପ୍ତ ହେବ। ପଞ୍ଚମ ଭାବ ଶିକ୍ଷାର, ତେଣୁ ବିଦ୍ୟାର୍ଥୀମାନଙ୍କର ଏ ସମୟ ବହୁତ ମନ ଡାଇଭର୍ଟ ରହୁଛି, କିନ୍ତୁ ମେ ମାସ ପରେ ବିଦ୍ୟାର୍ଥୀମାନଙ୍କର ସମୟ ଭଲ ଆସିବ, ପାଠ ପଢ଼ିବାରେ ମନ ଲାଗିବ। ଏ ସମୟରେ ବିଦ୍ୟାର୍ଥୀମାନେ ଡିପ୍ରେସନ୍, ଏନ୍ଜାଇଟିର ଶିକାର ହେଇପାରନ୍ତି, କାରଣ ପଞ୍ଚମ ଭାବରେ କେତୁ ବି ଅଛନ୍ତି। କେତୁ ପୁରା ବର୍ଷ ଧରି ପଞ୍ଚମ ଘରେ ହିଁ ରହିବେ। ପୁରା ବର୍ଷ ଧରି କେତୁ ଏଠାରେ ରହିଲେ, ଯେହେତୁ ଏ ସ୍ଥାନ ବିଦ୍ୟାର, ତେଣୁ ମାନସିକ ଷ୍ଟ୍ରେସ୍ ବଢ଼ିବ। ସେଇଭଳି ସନ୍ତାନ କ୍ଷେତ୍ରରେ ପୁରା ସତର୍କ ରହିବେ। ପ୍ରେମ କ୍ଷେତ୍ରରେ ବଡ଼ ଝଗଡ଼ା, ମନୋମାଳିନ୍ୟ ରହିବ, କିନ୍ତୁ ଗୁରୁ ଯେତେବେଳେ ଲଗ୍ନକୁ ଆସିବେ ମେ ମାସ ପରେ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ବିଛା ରାଶିରେ। ବିଛା ରାଶି ହେଉଛି ମଙ୍ଗଳଙ୍କ ରାଶି। ସପ୍ତମ ଦୃଷ୍ଟି, ସପ୍ତମ ଭାବରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ଆଗରୁ ଯାହା ମତାନ୍ତର ମନାନ୍ତର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିଥିଲା ବା ଯାହା ବି କଥା କଟାକଟି ଚାଲିଥିଲା, ଏସବୁ ସପ୍ତମ ଦୃଷ୍ଟି ବୃହସ୍ପତିଙ୍କର ପଡ଼ିଲେ ସେଇଟା ପୁରା ସଲ୍ଭ ହେବ। ଦୁହେଁ ଦୁହିଁଙ୍କୁ ବୁଝିବେ। ଆଉ ଯେଉଁମାନଙ୍କର ବିବାହ ବହୁତ ଡେରି ହେଉଥିଲା, ଯେଉଁମାନଙ୍କର ବିବାହ ସବୁ ଠିକ୍ଠାକ୍ ହେଇକି ପର ମୁହୂର୍ତ୍ତରେ ଭାଙ୍ଗି ଯାଉଥିଲା, ସେମାନଙ୍କ ପାଇଁ ବି ଭଲ ଶୁଭ ସମୟ ଆସିଲାଣି। ସେମାନଙ୍କର ବିବାହ ପ୍ରସ୍ତାବ ଆଗକୁ ବଢ଼ିପାରେ। ଆଉ ଏଇଟା ମଧ୍ୟ ହେବ। ତାପରେ ନବମ ଦୃଷ୍ଟି ମକର ରାଶିରେ ପଡ଼ୁଛି। ନବମ ଘର ଆପଣଙ୍କର ପିତାଙ୍କ ଘର। ପିତାଙ୍କ ସହିତ ମନୋମାଳିନ୍ୟ, ପିତାଙ୍କ ସହ ମତଭେଦ ଥିଲେ ତାହା ଦୂର ହେବ। ପିତାଙ୍କର ସ୍ନେହ ସମର୍ଥନ ପାଇବେ। ପିତାଙ୍କର ଯଦି ଦେହ ଖରାପ ବି ରହିଥିବ, ଏ ସମୟରେ ପିତାଙ୍କର ଦେହ ଭଲ ରହିବ। ଏପ୍ରିଲ ପରେ ଯେତେବେଳେ ନବମ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ ଧାର୍ମିକ ଯାତ୍ରା ବି କରିପାରିବେ। ବାପାଙ୍କ ସହ ସମ୍ପର୍କ ମଜବୁତ ରହିବ। ଧାର୍ମିକ କାମରେ ରୁଚି ବଢ଼ିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ନବମ ଭାବ ଆମର ଉଚ୍ଚ ଶିକ୍ଷାର, ତେଣୁ ଆପଣ ଏ ସମୟରେ ଯଦି ଉଚ୍ଚ ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ଏ ସମୟରେ ନୂଆ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ନୂଆ ୟୁନିଭର୍ସିଟିରେ ବି ନାଁ ଲେଖାଇ ପାରିବେ। ତାପରେ ଆମେ ଜାଣିବା ରାହୁଙ୍କ କଥା। ରାହୁଙ୍କ କଥା ଜାଣିଲେ, ରାହୁ ଏକାଦଶ ସ୍ଥାନରେ ବହୁତ ଭଲ ଫଳ ଦିଅନ୍ତି। ରାହୁଙ୍କର ସ୍ଥିତି ଏଠାରେ ପ୍ରଫିଟକୁ ବଢ଼େଇବ। ଏକାଦଶ ସ୍ଥାନ ହେଉଛି ଆୟର, ଗେନ୍ର, ଆମର ଲାଭ ଆଉ ବଡ଼ ଭାଇ ଭଉଣୀର ସ୍ଥାନ ଆଉ ଆମର ଫ୍ରେଣ୍ଡ ସର୍କଲର ସ୍ଥାନ ହେଉଛି ଏକାଦଶ ଘର। ଏକାଦଶ ଘର ହେଉଛି ଆମର ଇଚ୍ଛା ପୂର୍ଣ୍ଣର ବି ଘର। ବିଶେଷ କରି ରାହୁ 3, 6, 11 ଏ ତିନୋଟି ଘରେ ଭଲ ଫଳ ଦିଅନ୍ତି। ଆପଣଙ୍କୁ 2024ରେ ସଡ଼ନ୍ କେଉଁଠୁ ଇନକମ୍ ବଢ଼ିବ ଆଉ ଲାଭ ବହୁତ କମେଇବେ। ସେଇଟା ଟ୍ରେଡ଼ିଂ ହେଉ କିମ୍ବା କୌଣସି ଜୁଆ, ଲଟେରୀ, ସଟ୍ଟା ୟା ମାଧ୍ୟମରେ ହେଉ କିମ୍ବା କୌଣସି ସେୟାର ମାର୍କେଟରେ ଯଦି ଆପଣ ପଇସା ଇନଭେଷ୍ଟ କରିଥିବେ, ସେଇଟାରୁ ମଧ୍ୟ ଆପଣଙ୍କୁ ବଡ଼ ପରିମାଣରେ ଧନ ଲାଭ ହେବା ଏ ଟାଇମ୍ରେ ଦେଖାଦେଉଛି, କାରଣ ରାହୁଙ୍କର ସିଧା ଦୃଷ୍ଟି ପଞ୍ଚମ ଘରେ ଅଛି। ଅପୂର୍ଣ୍ଣ ହେଇ ରହିଯାଇଛି, ସେଇଟା ମଧ୍ୟ ଏଇ ଟାଇମ୍ରେ ପୂର୍ଣ୍ଣ ହେବ। ସୋସିଆଲ ଇନକମ୍ ବଢ଼ିବ। ରାହୁ ଏକାଦଶରେ ରହି ପ୍ରମୋସନ୍ ବି କରେଇ ପାରନ୍ତି। ଏକାଦଶରେ ରାହୁ ରହିଲେ ନିଜର ସ୍ମାର୍ଟ ଦକ୍ଷତା କାରଣରୁ ୱାର୍କ ପ୍ଲେସ୍ରେ କିଛି ବଡ଼ ପରିବର୍ତ୍ତନ ଆଣିପାରନ୍ତି। ରାହୁ ଏକାଦଶ ଭାବରେ ରହିଲେ ଏକ୍ସଟ୍ରା ଇନକମ୍ ବହୁତ ଭଲ ପରିମାଣରେ କରିପାରିବେ। କେତୁ ରହିବେ ପଞ୍ଚମ ଭାବରେ ଆଉ ଏକାଦଶ ଭାବରେ ରାହୁ ରହିବେ, ପଞ୍ଚମ ଘରକୁ ଦେଖିବେ। ତେଣୁ ଲଭ୍ ରିଲେସନରେ ପ୍ରୋବ୍ଲେମ୍ ଆସିପାରେ 2024ରେ। ଆପଣଙ୍କର ଏକ୍ସପେକ୍ଟେସନ୍ ଯେତିକି ଅଛି ନିଜର ଲଭ୍ ଲାଇଫ୍କୁ ନେଇ, ନିଜ ସାଥୀକୁ ନେଇ, ସେତିକି ଆପଣ ତା ପ୍ରେମ ପ୍ରତିବଦଳରେ ସେଇଟା ଆପଣ ପାଇପାରିବେନି। ଲଭ୍ ପାର୍ଟନରକୁ ନେଇ ଯେତିକି ପ୍ରେମ ନିଜ ସାଥୀକୁ ଦେବେ, ସେତିକି ପ୍ରେମ ସେ ଆପଣଙ୍କୁ ଦେଇ ନପାରନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ବଡ଼ ବୁଝାମଣାର ଅଭାବ ରହିବ। ଲଭ୍ କ୍ଷେତ୍ରରେ ନିରାଶା, ହତାଶା ଭାବ ଆପଣଙ୍କ ମନକୁ ଡିପ୍ରେସ୍ କରିପାରେ। ଏସବୁ ରହିବ, କିନ୍ତୁ 2024 ମେ ମାସ ପରେ ଆପଣଙ୍କ ପାଇଁ କିଛି ଶୁଭ ସମୟ ଆସିବାରେ ଦେଖାଯାଉଛି। ସେ ମଧ୍ୟ ନିଜର ଗ୍ରହ ସ୍ଥିତିକୁ ନେଇ ଜାତକ ଦେଖିବା ପରେ ଆପଣଙ୍କୁ ଜଣାପଡ଼ିବ। ତାପରେ ଜାଣିବା ଆମେ ଶନିଦେବଙ୍କର କଥା। ଶନିଦେବଙ୍କ କଥା ଯଦି ଆମେ ଜାଣିବା, ତାହେଲେ 2024 ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଦଶମ ଘରେ ଅଛନ୍ତି ଆଉ ଏଠାରେ ପୁରା ବର୍ଷ ଭରି ରହିବେ। ଶନିଦେବ ଏଠାରେ ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। କେନ୍ଦ୍ର ଆଉ ତ୍ରିକୋଣର ସ୍ୱାମୀ ହେଇଥିବାରୁ ବୃଷ ରାଶି ପାଇଁ ଶନିଦେବ ଯୋଗକାରକ ଗ୍ରହ ହେଇଥାନ୍ତି। ଦଶମ ଘରର ସ୍ୱାମୀ ଦଶମ ଘରେ ରହି କାର୍ଯ୍ୟକ୍ଷେତ୍ରକୁ ନୂଆ କରି ପରିବର୍ତ୍ତନ କରିପାରନ୍ତି।
ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆପଣଙ୍କର ଚାକିରି ବି ଲାଗିପାରେ। ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଇଞ୍ଜିନିୟରିଂ ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ଆସିବ। ଆଉ ଯଦି ବି ଏମାନେ ଟେକ୍ନିକାଲ ପରୀକ୍ଷା କିମ୍ବା ଇଞ୍ଜିନିୟରିଂ ପରୀକ୍ଷା କୌଣସି ଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଚାକିରି ହେଇଯିବାର ବହୁତ ସମ୍ଭାବନା ଦେଖାଦେଉଛି। ଦଶମ ଘରର ସ୍ୱାମୀ ଦଶମ ଘରେ ପୁରା 2024 ମସିହା ପୁରା ବର୍ଷ ଧରିକି ରହିବେ। ସେଥିପାଇଁ ଯେଉଁମାନେ ଲୁହା ସରଞ୍ଜାମରେ କାମ କରୁଛନ୍ତି, ଯେଉଁ ଲୁହା ବିଜନେସ୍ କରୁଛନ୍ତି, ମେସିନ୍ ସମ୍ବନ୍ଧୀୟ କାମ କରୁଛନ୍ତି, କୌଣସି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, କୌଣସି ଟ୍ରାଭେଲ୍ କାମ କରୁଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍ କାମ କରୁଛନ୍ତି, ସେମାନଙ୍କୁ ଏଇ 2024 ବହୁତ ଶୁଭ ଫଳ ମିଳିବାକୁ ଯାଉଛି। କାରଣ ଶନିଦେବ ନିଜ ଘରେ ଅଛନ୍ତି। ସାଢ଼େ ସାତି ନାହିଁ କି ଶନି ଅଢ଼େଇ ବି ନାହିଁ। କେବଳ ଯାହା ଆପଣଙ୍କ ଜାତକ ଯଦି ଥିବ, ଜାତକ ଯଦି ଦେଖେଇବେ, ତାହେଲେ ଜାତକରେ ଯଦି ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା ଥିବ କିମ୍ବା ଶନି ପ୍ରତ୍ୟନ୍ତର ଦଶା ଥିବ, ତେବେ ଯାଇ ଆପଣଙ୍କୁ କିଛି ଅଶୁଭ ଫଳ ମିଳିଥାଇପାରେ। ବର୍ତ୍ତମାନ ଶନିଦେବ ଦ୍ୱାଦଶ ଘରକୁ ଦେଖୁଛନ୍ତି। ଯଦି ଚେଷ୍ଟା କରିବେ, ତେବେ ବିଦେଶ ଭ୍ରମଣ କରିପାରନ୍ତି। ଚତୁର୍ଥ ଭାବକୁ ଶନିଙ୍କର ଦୃଷ୍ଟି ଯିବ। ଏଥିପାଇଁ ମାଆଙ୍କର ସ୍ୱାସ୍ଥ୍ୟ କିମ୍ବା ମାଆଙ୍କ ଗୋଡ଼ରେ ପ୍ରୋବ୍ଲେମ୍ ଆସିପାରେ, ଜଏଣ୍ଟ ପେନ୍ ହେଇପାରେ, ବ୍ୟାକ୍ ପେନ୍ ଇସ୍ୟୁ ଆସିପାରେ। ଆପଣଙ୍କର ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନର ଘର। ଏସବୁ କମେଇବା ପାଇଁ ଆପଣଙ୍କୁ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ। ମାଆଙ୍କ ସାଥିରେ ମତଭେଦ ବି ରହିପାରେ। ମାଆଙ୍କ ସହ ବୈଚାରିକ ମତଭେଦ ଏ ଟାଇମ୍ରେ ବେଶୀ ରହିବ। ଯଦି ମ୍ୟାରେଡ଼୍ ଅଛନ୍ତି, ତେବେ ଅଧୈର୍ଯ୍ୟ ହୁଅନ୍ତୁନି, ଆପଣଙ୍କର ବି ସମୟ ଶୁଭ ରହିବ। ଶୁକ୍ରଙ୍କ ମନ୍ତ୍ର ବେଶୀରୁ ବେଶୀ ପରିମାଣରେ ଆପଣ ଜପ କରନ୍ତୁ, କାହିଁକିନା ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ବୃଷ ରାଶିର ମନ୍ତ୍ର ଯେତେ ଆପଣ ଜପ କରିବେ, ଶୁକ୍ରଙ୍କ ମନ୍ତ୍ର ଯେତେ ଜପ କରିବେ, ଓମ୍ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ମୁଁ ଆଉଥରେ ମନ୍ତ୍ରଟି କହୁଛି, ଶୁଣନ୍ତୁ। ଓମ୍ ସୁଂ ଶୁକ୍ରାୟ ନମଃ। ଏହି ମନ୍ତ୍ର ଯେତେ ଆପଣ ଜପ କରିବେ, ଆପଣଙ୍କୁ ଶୁକ୍ରଙ୍କ ସମ୍ବନ୍ଧୀୟ ସେତେ ଶୁଭ ଫଳ ମିଳିବ। ଆଉ ଗାଈର ସେବା ନିୟମିତ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ କୌଣସି ଗାଈ ଆସୁଛି କିମ୍ବା ଗାଈ ଯିବା ଆସିବା କରୁଛି, ତାକୁ କିଛି ଖାଇବାକୁ ଦିଅନ୍ତୁ, କି ବାହାରେ ବାଟରେ ଗଲାବେଳେ ବି ଯଦି ଚାହୁଁଛନ୍ତି, ତାକୁ ଡେଲି କିଛି କିଛି ଖାଇବାକୁ ଦିଅନ୍ତୁ। ଗାଈର ସେବା ନିୟମିତ କଲେ ଶୁକ୍ର ଗ୍ରହ ପ୍ରସନ୍ନ ହୁଅନ୍ତି। ଗାଈ ହେଉଛନ୍ତି ଆମର ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ। ଗାଈଙ୍କୁ ଯେତେ ପରିମାଣରେ ଆପଣ ଖାଇବାକୁ ଦେବେ, ଗାଈଙ୍କର ଯତ୍ନ ନେବେ, ସେତେ ପରିମାଣରେ ଶୁକ୍ରଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବା ଆପଣଙ୍କୁ କୌଣସି ସମୟ ମିଳୁନି, ଦେଖୁଛନ୍ତି ବହୁତ କାମ ବ୍ୟସ୍ତରେ ରହୁଛନ୍ତି, ଗାଈକି ଖାଇବାକୁ ଦେବାକୁ ସମୟ ମିଳୁନି, ଗାଈର ସେବା ଯତ୍ନ କରିବାକୁ ସମୟ ମିଳୁନି, ତାହେଲେ ମାସକେ ଗୋଟେ ଥର ହେଉ କିମ୍ବା ସପ୍ତାହକେ ଗୋଟିଏ ଥର ହେଉ, ଶୁକ୍ରବାର ଦିନ ଆପଣ ଗାଈର ଗୁହାଳକୁ ଯାଆନ୍ତୁ ବା ଗୋଶାଳା ଯାଆନ୍ତୁ। ସମସ୍ତେ ତ ଗାଁରେ ନାହାନ୍ତି, କିଛି ଲୋକ ବି ବାହାରେ ରହୁଛନ୍ତି। ତେଣୁ ଯେଉଁମାନେ ବାହାରେ ଅଛନ୍ତି, ସେମାନେ କୌଣସି ଗୋଟିଏ ଦିନ ଚୁଜ୍ କରନ୍ତୁ। ସେ ଗୋଟିଏ ଦିନ ଶୁକ୍ରବାର ହେଇଥିବା ଦରକାର। ଆପଣ ଶୁକ୍ରବାର ଦିନ ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ ବା ଗାଈର ଯତ୍ନ ନିଅନ୍ତୁ। ଗାଈର ଦେହ ମୁଣ୍ଡ ଖରାପ ଥିଲେ ତାକୁ ଔଷଧ ବି ଦିଅନ୍ତୁ ଆଉ ଗାଈକୁ ପ୍ରଣାମ କରନ୍ତୁ। ଏସବୁ ଜିନିଷ ଯଦି ମାସକରେ ଗୋଟିଏ ଥର ବି କରିବେ, ଆପଣଙ୍କୁ ସେ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଆଉ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ଆଉ ପୁରୁଷ ଲୋକଙ୍କ ପାଇଁ ସ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ ନିଜ ସ୍ତ୍ରୀଙ୍କ ସହ ମଧୁର ସମ୍ପର୍କ ରଖନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଆଜି ହେଉଛି ବୃଷ ରାଶି ବିଷୟରେ ଜାଣିଲେ, ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ସହ ଜଡ଼ିତ ରୁହନ୍ତୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯଦି ବୃଷ ରାଶି ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ବୃଷ ରାଶି ବିଷୟରେ ଆପଣଙ୍କର ଇଷ୍ଟଦେବ କିଏ, ବୃଷ ରାଶିର ରଙ୍ଗ କ'ଣ, ଶୁଭ ରଙ୍ଗ କ'ଣ, ଶୁଭ ବର୍ଷ କ'ଣ, ଶୁଭ ରତ୍ନ କ'ଣ, ଏସବୁ ବିଷୟରେ ମୁଁ ଭିଡ଼ିଓ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ତାକୁ ଯାଇ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ବୁଝାଇବା ଶୈଳୀ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ରହୁଛି, ନମସ୍କାର।